Preview.
ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ଆଉ କିଛି ନୂଆ ରିପୋର୍ଟ ଜାରି ହୋଇଛି ବାତ୍ୟା ବୁରେଭିକୁ ନେଇ। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ଏକ ବାତ୍ୟା ଆସିବାକୁ ଯାଉଛି, ଯାହାର ନାମ ରହିଛି ବୁରେଭି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା କେଉଁ ଜିଲ୍ଲାମାନଙ୍କୁ ରହିବ, ଯାହାକି ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ବୁରେଭି ଆସନ୍ତା 4 ତାରିଖରେ ତାମିଲନାଡୁ ଉପକୂଳ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମାଲଦ୍ୱୀପରେ ଏହି ଘୂର୍ଣ୍ଣିବାତ୍ୟାର ନାମକରଣ କରାଯାଇଛି। ଏହା ପ୍ରଭାବରେ ତାମିଲନାଡୁର କନ୍ୟାକୁମାରୀ, ତିରୁନେଲବେଲି, ତୁତୁକୁଣ୍ଡି, ତେନକାଶୀ, ରାମନାଥପୁରମ ଏବଂ ଶିବଗଙ୍ଗା ଅଞ୍ଚଳରେ ଡିସେମ୍ବର 3 ତାରିଖ ଅର୍ଥାତ୍ ଆଜିରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି କେରଳର କିଛି ସ୍ଥାନମାନଙ୍କରେ ଆଜିଠାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ବିଶେଷଜ୍ଞ ନୂଆ ରିପୋର୍ଟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ବାତ୍ୟା ଅତିକ୍ରମ କରିବା ସମୟରେ ଘଣ୍ଟା ପ୍ରତି 55 କିଲୋମିଟର ଝୁଙ୍କ ସହ ବତାସର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ରହିପାରେ। ଏହାପରେ ବୁରେଭି ପଶ୍ଚିମ ପ୍ରାନ୍ତକୁ ଗତି କରି ଡିସେମ୍ବର 3 ତାରିଖ ଅର୍ଥାତ୍ ଆଜି ସକାଳରେ ମାନର ଉପସାଗର ଏବଂ ତତ୍ସଂଲଗ୍ନ କରମନି ଅଞ୍ଚଳରେ ପହଞ୍ଚିବ। ସେଠାରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବା ପରେ ଡିସେମ୍ବର 4 ତାରିଖରେ ପ୍ରତ୍ୟୁଷରେ କନ୍ୟାକୁମାରୀ ଏବଂ ପାମ୍ପନ ମଧ୍ୟ ଦେଇ ତାମିଲନାଡୁ ଉପକୂଳକୁ ଅତିକ୍ରମ କରିବ। କିନ୍ତୁ ବୁରେଭି ନିଭାର ଭଳି ଉଗ୍ର ହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ବାତ୍ୟା ବୁରେଭିର ପ୍ରଭାବରେ ଓଡ଼ିଶା ଉପରେ ସେତେଟା ପ୍ରବଳ ବର୍ଷା ନାହିଁ, କିନ୍ତୁ ଆଂଶିକ ପ୍ରଭାବ ହେତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାଇବେ, ଯାହାକି ଆସୁଥିବା ବାତ୍ୟା ବୁରେଭି ଆସନ୍ତାକାଲିଠାରୁ ସ୍ଥଳଭାଗ ଛୁଇଁବ।